ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ହେଲ୍ଦି ଆଉ ଇଜି ବ୍ରେକଫାଷ୍ଟ ରେସିପି ସେୟାର କରିବି, ଟମାଟୋ ପିଆଜ ସାଣ୍ଡୱିଚ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ସାଣ୍ଡୱିଚ୍ ବନେଇବା ପାଇଁ ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ନେଇଛି। ଏଠି ମୁଁ ଚାରୋଟି ଛୋଟ ଛୋଟ ପିଆଜକୁ ପୁରା ଚପ୍ କରି ରଖିଛି, ମାନେ ଯେତେ ଛୋଟ ପାରିବେ ସେଇ ଅନୁସାରେ କାଟିପାରିବେ, ଆଉ ଯେତେ ଛୋଟ କାଟିବେ ସେତିକି ଭଲ ଷ୍ଟଫିଂ ରହିବ। ଚାରୋଟି ପିଆଜ ନେଇଥିଲି, ତେଣୁକରି ଏଠି ଦୁଇଟି ଟମାଟୋ ନେଇଛି ଆଉ ସେଇ ଟମାଟୋକୁ ମଧ୍ୟ ଭଲ ଭାବରେ ଚପ୍ କରି ରଖିଛି। ଯେତେ ଛୋଟ କାଟିବେ ସେତିକି ଭଲ ହେବ। ଚାରୋଟି କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ରଖିଛି। ଏବେ ଗୋଟେ ମିକ୍ସିଂ ବାଉଲରେ ମୁଁ କାଟି ରଖିଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁକୁ ପକାଇ ନେବି। ଯେତେବେଳେ ଏହି ସ୍ୟାଣ୍ଡୱିଚ୍ ବନେଇବେ, ଆପଣ ଯେତେ ଛୋଟ ଛୋଟ କରି କାଟିପାରିବେ ସେଇ ଅନୁସାରେ ଭଲ ହେବ। ଛୋଟ ଛୋଟ କରି କାଟିବା ଦ୍ୱାରା ଆମର ଷ୍ଟଫିଂଟି ଭଲ ରହିବ। ଆଉ ଯଦି ଚାହାନ୍ତି, ଆ ଜାଗାରେ ଆପଣ ମଧ୍ୟ କୌଣସି ଭେଜିଟେବଲ୍ସ ନେଇପାରିବେ, ଯାହାକି ଆପଣମାନଙ୍କୁ ପସନ୍ଦ ଥାଏ। ତ ଏଠି ସବୁତକ କାଟି ରଖିଥିବା ସବୁ ସାମଗ୍ରୀକୁ ପକାଇଦେଲି ଆଉ ଅଳ୍ପ ଟିକିଏ ଲୁଣ ପକାଇ ନେଲି। ବାସ୍, ପୁରା ଅଳ୍ପ ସାମଗ୍ରୀ ଆମେ ୟୁଜ୍ କରିବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେଉଛି, ଆଉ ଟିକେ ଭଲ କଲର୍ ଆସିବା ପାଇଁ ମଧ୍ୟ। ଏହା ଛଡ଼ା ଆଉ କିଛି ବି ଆମେ ୟୁଜ୍ କରିବା ନାହିଁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ବନେଇବା ତ ବହୁତ ଇଜି ହୋଇଥାଏ, ମାତ୍ର 5 ମିନିଟ୍ରେ ବନିଯାଇଥାଏ ଆଉ ହେଲ୍ଦି ମଧ୍ୟ ହୋଇଥାଏ, ଯେହେତୁ ଆମର ଏଠି କୌଣସି ମସଲା ଆଉ ଅଏଲ୍ ମଧ୍ୟ ୟୁଜ୍ ହୋଇନଥାଏ। ତାପରେ ଏଠି ମୁଁ ଚାରିଟି ସ୍ଲାଇସ୍ ବ୍ରେଡ଼୍ ନେଇଯାଇଛି। ସେହି ବ୍ରେଡ଼୍ ଉପରେ ଯେଉଁ ମିକ୍ସଚର୍ଟି ଆମେ ବନେଇଥିଲେ ପିଆଜ ଟମାଟର, ତାକୁ ପକାଇ ନେବା ଆଉ ବ୍ରେଡ଼୍କୁ ଦେଖି ଆପଣ ଷ୍ଟଫିଂ ଦେବେ। ଏଠି ମୁଁ 2ରୁ 3 ଚାମଚ ଷ୍ଟଫିଂ ଦେଇଛି। ଷ୍ଟଫିଂ ଦେଲା ପରେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ସେ ଷ୍ଟଫିଂଟି ଲାଗିକରି ରହିବ। ତାପରେ ଆଉ ଗୋଟେ ପୁଣି ବ୍ରେଡ଼୍ ସ୍ଲାଇସ୍ ପକାଇ ଏହିପରି ପ୍ରେସ୍ କରିନେବା। ତ ଏଠି ଗୋଟେ ବ୍ରେଡ଼୍ ଆମର ରେଡ଼ି ହେଇଗଲା। ଏବେ ଆଉ ଗୋଟେ ବ୍ରେଡ଼୍ର ଗୋଟେ ପଟ ସାଇଡ଼୍ରେ ଆମେ ଷ୍ଟଫିଂ ପକାଇ ନେବା। ତ ନେକ୍ସଟ ସେହିପରି ଭାବରେ ଆମେ ଆରପଟ ବ୍ରେଡ଼୍ଟାକୁ ମଧ୍ୟ ଆ ଉପରେ ପକାଇ ପ୍ରେସ୍ କରିନେବା। ତ ଦେଖିଲେ ନା, କେତେ କମ୍ ସାମଗ୍ରୀରେ ଆଉ କମ୍ ଟାଇମ୍ରେ ଆମର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଯାଉଛି। ତାପରେ ଗୋଟେ ଫ୍ରାଏ ତାୱା ନେଇଯାଇଛି। ସେହି ତାୱାରେ ଅଳ୍ପ କିଛି ଘିଅ ମୁଁ ଲଗେଇବି। ଘିଅରେ ବନେଇବା ଦ୍ୱାରା ସ୍ୟାଣ୍ଡୱିଚ୍ଟି ବହୁତ ଟେଷ୍ଟି ହୋଇଥାଏ ଆଉ ଘିଅ ଜାଗାରେ ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ତ ଯେକୌଣସି ଘିଅ ଆପଣ ନେଇପାରିବେ। ଏଠି ମୋ ଛୁଆମାନଙ୍କୁ ଗୁଆ ଘିଅ ପସନ୍ଦ ଥାଏ, ତେଣୁକରି ମୁଁ ଏଠି ଗୁଆ ଘିଅ ଲଗାଉଛି। ତାପରେ ସେହି ଘିଅକୁ ଟିକେ ଏହିପରି ସ୍ପ୍ରେଡ଼୍ କରି ନେବା ଆଉ ଘିଅଟି ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ସ୍ୟାଣ୍ଡୱିଚ୍କୁ ସେକିବା ବା ଟୋଷ୍ଟ ବନେଇବା। ସେଥିପାଇଁ ତାତିଗଲା ପରେ ତାୱାଟି ଆମେ ସେଇ ତାୱା ଉପରେ ଗୋଟେ ସ୍ୟାଣ୍ଡୱିଚ୍ ପକାଇ ନେବା। ସ୍ୟାଣ୍ଡୱିଚ୍କି ପକାଇ ଏହିପରି ଟିକେ ପ୍ରେସ୍ କରିଦେବା। ବେଶୀ ସମୟ ବି ଆପଣ ଏହାକୁ ସେକିବେ ନାହିଁ, ନହେଲେ ଆରପଟ ସାଇଡ଼୍ଟି ବ୍ରାଉନ୍ ବେଶୀ ହେଇଯିବ। ଅଳ୍ପ ସମୟ ପରେ ଆମେ ପୁଣି ତାକୁ ଓଲଟ ପାଲଟ କରିବା ଆରପଟ ସାଇଡ଼୍କୁ। ତ ମାତ୍ର ଏଠି 2ରୁ 3 ସେକେଣ୍ଡରେ ଆମର ଏଠି ପ୍ରସ୍ତୁତ ହେଇଯିବ ସ୍ୟାଣ୍ଡୱିଚ୍ଟି। ତ ଏଠି ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏହିପରି କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଟୋଷ୍ଟ ବନେଇବେ ବ୍ରେଡ଼୍କୁ। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସେମ୍ ପ୍ରୋସେସ୍ରେ ମଧ୍ୟ ମୁଁ ସେକି ନେବି। ଫାଇନାଲି ଏଠି ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଏବେ ଆମେ ଏହାକୁ କଟ୍ କରିବା। କଟ୍ କରି ସ୍ୟାଣ୍ଡୱିଚ୍ର ଆକାର ଦେବା। ଆଉ ବନେଇବା ତ ଦେଖିଲେ କେତେ ଇଜି ଆଉ ବହୁତ ହି ମଧ୍ୟ ଟେଷ୍ଟି, ହେଲ୍ଦି ମଧ୍ୟ ହୋଇଥାଏ। ତ ପିଲାମାନଙ୍କ ଟିଫିନ୍ ବକ୍ସ ମଧ୍ୟ ଆପଣ ଏହାକୁ ପ୍ରସ୍ତୁତ କରିଦେଇପାରିବେ। ତ ଦେଖିପାରୁଛନ୍ତି, ମୁଁ କାଟି ସାରିଲିଣି ଗୋଟେ ସ୍ୟାଣ୍ଡୱିଚ୍ ଆଉ ଭିତର ଷ୍ଟଫିଂ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି କଲର୍ଟି ଆଉ ଏତେ ଟେଷ୍ଟି ହୋଇଥାଏ ଯେ ପିଲାମାନେ ଆର ଦୁଇଟି ଜାଗାରେ ଚାରୋଟି ମାଗି କରି ଖାଇବେ। ତ ଆଶା କରୁଛି ଏହି ରେସିପିଟି ଆପଣ ଖୁବ୍ ଏନ୍ଜୟ କରିବେ ଆଉ ରେସିପିଟି ନିଶ୍ଚୟ ବନେଇବେ। ବନେଇ ସାରିଲା ପରେ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ।